ଶିମିଳିପାଳରେ ନିଆଁ। ଗତବର୍ଷ ଶିମିଳିପାଳରେ ନିଆଁ ଲାଗିବା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏବେ ପୁଣି ଲାଗିଛି ନିଆଁ। ପୋଡ଼ାଡିହା ରେଞ୍ଜର ଅନନ୍ତପୁର ଏବଂ ଉଦଳା ରେଞ୍ଜର ମାଣିକପୁର ଜଙ୍ଗଲରେ ନିଆଁ ଲାଗିଛି। ଶିମିଳିପାଳ ପାହାଡ଼ର ଉପରମୁଣ୍ଡରେ ଏହି ନିଆଁ ଲାଗିଥିବା ବେଳେ ପୁରା ପରିବେଶ ଧୂଆଁମୟ ହୋଇଛି, ଯାହାକି ନିଆଁ ଧୀରେ ଧୀରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଗତବର୍ଷ ମଧ୍ୟ ଏହି ଦୁଇ ରେଞ୍ଜରେ ନିଆଁ ଲାଗି ବ୍ୟାପକ ବୃକ୍ଷଲତା ଜଳି ପୋଡ଼ି ନଷ୍ଟ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ପୁଣି ଶିମିଳିପାଳରେ ନିଆଁ ଲାଗିଛି। ଗତବର୍ଷ ଶିମିଳିପାଳରେ ନିଆଁ ଲାଗିବା ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା, ଏବେ ପୁଣି ଲାଗିଛି ନିଆଁ। ପୋଡ଼ାଡିହା ରେଞ୍ଜର ଅନନ୍ତପୁର ଏବଂ ଉଦଳା ରେଞ୍ଜର ମାଣିକପୁର ଜଙ୍ଗଲରେ ନିଆଁ ଲାଗିଛି। ଶିମିଳିପାଳ ପାହାଡ଼ର ଉପରମୁଣ୍ଡରେ ଏହି ନିଆଁ ଲାଗିଥିବା ବେଳେ ପୁରା ପରିବେଶ ଧୂଆଁମୟ, ଯାହାକି ନିଆଁ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ଗତ ବର୍ଷ ମଧ୍ୟ ଏହି ଦୁଇ ରେଞ୍ଜରେ ନିଆଁ ଲାଗି ବ୍ୟାପକ ବୃକ୍ଷଲତା ଜଳି ପୋଡ଼ି ନଷ୍ଟ ହୋଇଥିଲା। ଗତବର୍ଷ ମଧ୍ୟ ଶିମିଳିପାଳରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପୁଣି ଶିମିଳିପାଳରେ ନିଆଁ ଲାଗିଛି। ଯେଭଳି ଭାବରେ ନିଆଁ ଧୀରେ ଧୀରେ ବ୍ୟାପୁଛି, ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି କି ଏବେ ପୁଣି ଯେଉଁ ନିଆଁ ଲାଗିଛି ପୋଡ଼ାଡିହା ରେଞ୍ଜର ଅନନ୍ତପୁର ଏବଂ ଉଦଳା ରେଞ୍ଜର ମାଣିକପୁର ଜଙ୍ଗଲରେ। ଶିମିଳିପାଳ ପାହାଡ଼ର ଉପର ମୁଣ୍ଡରେ ଏହି ନିଆଁ ଲାଗିଥିବା ବେଳେ ପୁରା ପରିବେଶ ବର୍ତ୍ତମାନ ଧୂଆଁମୟ ହେଉଛି, ଯାହାକି ନିଆଁ ଧୀରେ ଧୀରେ ସବୁ ସ୍ଥାନମାନଙ୍କରେ ବ୍ୟାପିବାରେ ଲାଗିଛି। ଗତ ବର୍ଷ ମଧ୍ୟ ଏହି ଦୁଇ ରେଞ୍ଜରେ ନିଆଁ ଲାଗି ବ୍ୟାପକ ବୃକ୍ଷଲତା ଜଳି ପୋଡ଼ି ନଷ୍ଟ ହୋଇଥିଲା। ଆଉ ପୁଣି ଥରେ ଶିମିଳିପାଳରେ ନିଆଁ ଲାଗିଛି।